ହାତୀ ଦାନ୍ତ କିଲୋକୁ 35,000 ଟଙ୍କା। ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି କିଛି ଘଟଣା କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସାମ୍ନାକୁ ଆସିଛି। କୌଣସି ମାଛ ମାର୍କେଟ ନଥିଲା କିମ୍ବା କୌଣସି ପନିପରିବା ମାର୍କେଟରେ ପରିବା ଦର ଇଏ ନଥିଲା। ଥରେ ଚିନ୍ତା କରନ୍ତୁ, ହାତୀ ଦାନ୍ତର କିଲୋ ପିଛା ରେଟ୍ ହେଉଛି 35,000 ଟଙ୍କା ଏବଂ ମାଫିଆମାନେ ହାତୀ ଶିକାର କରିବା ପରେ ଦାନ୍ତକୁ ସଂଗ୍ରହ କରି ଆନ୍ତର୍ଜାତୀୟ ବଜାରକୁ ଓଡ଼ିଶାରୁ ଏଭଳି ହାତୀ ଦାନ୍ତ ପାର କରାଉଥିବାର ସନ୍ଦେହ ବର୍ତ୍ତମାନ ସମୟରେ ଘନୀଭୂତ ହେଉଛି। କାହିଁକିନା ମାଫିଆଙ୍କର ଗୋଟିଏ ଗ୍ୟାଙ୍ଗକୁ ଠାବ କରିଛି କେନ୍ଦୁଝରର ବନ ବିଭାଗ। ଆନନ୍ଦପୁରରେ ବେଶ କିଛି ବର୍ଷ ଧରି ଏହି ଗ୍ୟାଙ୍ଗ ସକ୍ରିୟ ଥିବା ନେଇ ସୂଚନା ବି ମିଳୁଛି। ତେବେ ଏହି ପୁରା ଅପରେସନ ବିଷୟରେ ପ୍ରଥମେ ଜାଣି ରଖନ୍ତୁ। ଗୁଇନ୍ଦା ଇନପୁଟ ମିଳିଥିଲା ଯେ ଆନନ୍ଦପୁର ଏବଂ ଆଖପାଖ ଜଙ୍ଗଲରେ ହାତୀ ମାଫିଆମାନେ ସକ୍ରିୟ ଅଛନ୍ତି। ଏହା ପରେ ପରେ ବନ ବିଭାଗ ନିଜର ଆକ୍ସନ ପ୍ଲାନ୍ ତିଆରି କରିଥିଲା। ବନ କର୍ମଚାରୀ ହାତୀ ମାଫିଆ ବେଶରେ ଏବଂ ହାତୀ ଦାନ୍ତ ବେପାର କରୁଥିବା କଳା ବେପାରୀ ସାଜି ଏହି ମାଫିଆଙ୍କ ପାଖରେ ପହଞ୍ଚିଥିଲେ, ଆଉ ମାଫିଆମାନଙ୍କୁ ଏହାର ସାମାନ୍ୟ ଟେର୍ ବି ମିଳିନଥିଲା। ଏହା ପରେ ପରେ ବନ କର୍ମଚାରୀମାନେ ମାଫିଆଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ। 35,000 ଟଙ୍କାରେ ଗୋଟିଏ କିଲୋ ହାତୀ ଦାନ୍ତ ବିକ୍ରି କରିବା ପାଇଁ ମାଫିଆମାନେ ଦାବି କରିଥିଲେ, ଆଉ ବନ କର୍ମଚାରୀ ଏହାରି ଭିତରେ ମୂଲଚାଲ କରି କିଲୋ ପିଛା ହାତୀ ଦାନ୍ତକୁ 22,000 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ରାଜି ହୋଇଥିବା ସୂଚନା ରହିଛି। ହେଲେ ମାଫିଆମାନେ ଜାଣିପାରୁନଥିଲେ ଯେ ବନ କର୍ମଚାରୀମାନେ ତାଙ୍କୁ ଚାଲ ରଚି ସାରିଛନ୍ତି ଏବଂ ମାଫିଆମାନେ ଶେଷରେ ଧରା ପଡ଼ିଛନ୍ତି। ତେବେ ହାତୀ ଦାନ୍ତର ଚୋରାଚାଲାଣର କଥା ଯେତେବେଳେ ସାମ୍ନାକୁ ଆସେ, ପୁରା ବିଶ୍ୱରେ ବର୍ଷକୁ ପ୍ରାୟ 20,000 ହାତୀଙ୍କର ମୃତ୍ୟୁ କେବଳ ହାତୀ ଦାନ୍ତ ପାଇଁ ହିଁ ଘଟିଥାଏ, ଅର୍ଥାତ୍ ଶିକାର କରାଯାଇଥାଏ ଦାନ୍ତ ପାଇବା ଉଦ୍ଦେଶ୍ୟରେ। ଆଫ୍ରିକୀୟ ହାତୀମାନଙ୍କ କ୍ଷେତ୍ରରେ ସବୁ ହାତୀର ବାହାରିଥିବା ଦାନ୍ତ ଥାଏ, କିନ୍ତୁ ଏସିଆରେ ହାତୀଗୁଡ଼ିକରେ ବିଶେଷ ଭାବରେ ପୁରୁଷ ହାତୀଙ୍କ କ୍ଷେତ୍ରରେ କିଛି ମାତ୍ରାରେ ହିଁ ଏଭଳି ଦାନ୍ତ ଥିବା ଦନ୍ତା ନଜର ଆସନ୍ତି। ତେବେ ଏହି ହାତୀ ଦାନ୍ତର ଚାହିଦା ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଯଥେଷ୍ଟ ଅଧିକ ରହିଥାଏ ଏବଂ ଏଥିରୁ ବିଭିନ୍ନ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ସୌକିନ ସାମଗ୍ରୀ ତିଆରି କରାଯାଏ। ଏବଂ ହାତୀ ଦାନ୍ତର ଯେଉଁ ର୍ୟାକେଟ୍ କାମ କରୁଥାନ୍ତି, ସେମାନେ ପ୍ରାୟ ତିନିଟି ସ୍ତରରେ କାମ କରନ୍ତି। ଶିକାରୀ, ଯେଉଁମାନେ ଶିକାର କରନ୍ତି, ଯେଉଁମାନେ ମିଡ଼ିଏଟର ବା ମଧ୍ୟସ୍ଥି ସାଜି ଆନ୍ତର୍ଜାତୀୟ ବଜାରକୁ ଦାନ୍ତ ପାର କରିବାରେ ସହଯୋଗ କରନ୍ତି। ଏବଂ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଯେଉଁ ହାତୀ ମାଫିଆମାନଙ୍କୁ କାବୁ କରାଯାଇଛି, ସେହି ହାତୀ ମାଫିଆମାନେ ମିଡ଼ିଏଟର ଭାବରେ, ମଧ୍ୟସ୍ଥି ଭାବରେ କାମ କରୁଥିବା ସନ୍ଦେହ କରାଯାଉଛି। 19ଟି ହାତୀ ଦାନ୍ତ ଜବତ କରାଯାଇଛି ଏବଂ ଏହାରି ଭିତରେ ଗୋଟିଏ ଗୋଟିଏ ହାତୀ ଦାନ୍ତର ଓଜନ ମଧ୍ୟ ଯଥେଷ୍ଟ ଅଧିକ ଏବଂ ଏହାକୁ କିଲୋ ପିଛା 35,000 ଟଙ୍କାରେ ବିକ୍ରି କରି ମାଲାମାଲ ହେଉଥିଲେ ଏହି ମାଫିଆ। ତେବେ ହାତୀ ଦାନ୍ତର ଏହି ର୍ୟାକେଟ୍ ଧରାପଡ଼ିବା ପରେ ଅପେକ୍ଷା କେବେ ପୁରା ର୍ୟାକେଟ୍ର ପର୍ଦ୍ଦାଫାଶ କରାଯିବ।